ଏହି ଭିଡ଼ିଓରେ ମୁଁ କହିବି ଓଡ଼ିଶାର 10th, +2ର, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଉ, ଯେକୌଣସି ରେଜଲ୍ଟ ଆପଣ କେମିତି ଚେକ୍ କରିବେ ନିଜ ମୋବାଇଲ ମାଧ୍ୟମରେ ଏବଂ ନିଜ କମ୍ପ୍ୟୁଟର ମାଧ୍ୟମରେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ହେଉଛି କୁନା, ଓଡ଼ିଆ ଟିପ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଅଛି। କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଟାଇପ୍ କରିବି ଗୁଗୁଲ୍ କ୍ରୋମ୍। ସର୍ଚ୍ଚ ବକ୍ସରେ ଯାଇକି ଗୁଗୁଲ୍ କ୍ରୋମ୍ ଟାଇପ୍ କରି ନେଉଛି। ଗୁଗୁଲ୍ କ୍ରୋମ୍ ବର୍ତ୍ତମାନ ଓପନ୍ ହେବାରେ କିଛି ସମୟ ଲାଗିଯିବ। ତ ସେ ଗୁଗୁଲ୍ କ୍ରୋମ୍ ମୋର ବର୍ତ୍ତମାନ ଓପନ୍ ହେଉଛି। ତ ଓପନ୍ ହେବା ଭିତରେ ମୁଁ ଆପଣଙ୍କୁ କହିଦେଉଛି ମୋ ରେଜଲ୍ଟ କେମିତି ଫାଇଣ୍ଡ କରିବି, ମୁଁ ଦେଖେଇବି। ତ ସର୍ଚ୍ଚ ବକ୍ସରେ ମୋତେ ଟାଇପ୍ କରିବାକୁ ପଡ଼ିବ odisharesults.nic.in। ତ ଆପଣ ଏମିତି ଦେଖନ୍ତୁ, odisharesults.nic.in, 2020 12thରେ କମର୍ସ ଯାହା ବି ଅଛି ଆପଣ ମାରିପାରନ୍ତି, ଯାହା ବି ମାରିପାରନ୍ତି, କିନ୍ତୁ ତାର ଆକ୍ଚୁଆଲ୍ ସାଇଟ୍ ହେଉଛି odisharesult.nic.in। ତ ମୁଁ ଏଠି ଟାଇପ୍ କରି ନେଉଛି, 2020 ମାରିଲେ ବି ଆସିଯିବ। ଆସିଲା ପରେ ପ୍ରଥମ ଲିଙ୍କଟା ଯେଉଁ ଖୋଲୁଛି, ଆପଣ କ୍ଲିକ୍ କରି ନିଅନ୍ତୁ। ଦେଖନ୍ତୁ, ଟୋଟାଲ୍ ଇଣ୍ଟରଫେସ୍ଟା ଆପଣଙ୍କ ପାଖରେ ଖୋଲିଗଲା। ଏଇଟା ହେଉଛି ସମସ୍ତ ପ୍ରକାର ରେଜଲ୍ଟ ଦେଖିବା ପାଇଁ ଓଡ଼ିଶାର। ପ୍ରଥମେ BSE Odisha 1 ନମ୍ବରରେ ଯେଉଁଟା ପୁରା ସଭା ତଳେ ଅଛି, ସେଇଟା ଆଗରୁ ବାହାରି ପଡ଼ିଲାଣି କେବେଠାରୁ ଏବଂ ସେଇଟା ଦେଖୁଛି। ଯଦି ଆପଣ ବି ନିଜେ ଚାହୁଁଛନ୍ତି ଦେଖିବା ପାଇଁ, ତାପରେ କ୍ଲିକ୍ କରି ମଧ୍ୟ ଦେଖି ନିଅନ୍ତି। ଦେଖନ୍ତୁ, ମୁଁ କ୍ଲିକ୍ କରି ନେଉଛି। ରୋଲ୍ ନମ୍ବର ମାଗୁଛି, ଡେଟ୍ ଅଫ୍ ବାର୍ଥ ମାଗୁଛି। ଯେହେତୁ ବହୁତ ଦିନ ହେଲା ମୋର ଆଉ ରେଜଲ୍ଟ ବାହାରି ପଡ଼ିଲାଣି, ତ କିଛି କିଛି ଆପଣଙ୍କୁ ଦେବାକୁ ପଡ଼ିବ roll number, date of birth। ଆପଣ ଆଉଥରେ ମଧ୍ୟ ଚେକ୍ କରିପାରିବେ। ଯଦି କିଛି ଡାଉଟ୍ ଅଛି ବା କିଛି ଭୁଲି ଯାଇଛନ୍ତି, ରେଜଲ୍ଟ ମନେ ନାହିଁ, ତ ଆପଣ ଆଉଥରେ ଚେକ୍ କରିପାରିବେ। ତ CHE Odisha ପାଖରେ ମୁଁ ଗଲି। ଯେହେତୁ ଆଜି ବାହାରିଛି କମର୍ସ ରେଜଲ୍ଟ 1ରେ ଅଛି, 2 ନମ୍ବର ଅଛି ସାଇନ୍ସ ରେଜଲ୍ଟ। ସେଇଟା କେବେଠାରୁ ବାହାରି ପରିଲାଣି, 5-6 ଦିନ କି 7 ଦିନ ପୂର୍ବରୁ। ଆଉ 1 ନମ୍ବରରେ ବର୍ତ୍ତମାନ ଅଛି କମର୍ସ ରେଜଲ୍ଟ। ତାପରେ ମୁଁ କ୍ଲିକ୍ କରି ନେଉଛି। ଦେଖନ୍ତୁ, ଏଇ ରୋଲ୍ ନମ୍ବରରେ ମୋତେ ଟାଇପ୍ କରିବାକୁ ପଡ଼ିବ ରୋଲ୍ ନମ୍ବର। ତା ପୂର୍ବରୁ କହିଦେଉଛି, ଯେଉଁଟା କମର୍ସ ରେଜଲ୍ଟ ଅଛି ସେଇଟା ଆପଣ ତ ଦେଖିନେଲେ। ତାପରେ ଯେତେବେଳେ ଆର୍ଟ୍ସ ରେଜଲ୍ଟ ବାହାରିବ, ତା ଉପରେ ସେଇଟା ଲିଙ୍କ୍ ଶୋ କରିବ। ତ ଏଇଟା 2 ନମ୍ବର ହେଇଯିବ, ସାଇନ୍ସଟା 3 ନମ୍ବର ହେଇଯିବ। ଏଇଟା ହେଉଛି CHSEର। ତ ବର୍ତ୍ତମାନ ଆପଣ ସେଇ ରୋଲ୍ ନମ୍ବର ବକ୍ସରେ ନିଜର ଆଡ଼ମିଟ୍ କାର୍ଡ଼ ପାଖରେ ଥାଇକି ରୋଲ୍ ନମ୍ବର ଟାଇପ୍ କରି ନିଅନ୍ତୁ, ଯାହା ବି ରୋଲ୍ ନମ୍ବର ଆପଣଙ୍କ ପାଖରେ ଅଛି, ଏବଂ ରେଜିଷ୍ଟ୍ରେସନ୍ ନମ୍ବରରେ ସେଇ ଆଡ଼ମିଟ୍ କାର୍ଡ଼ ଅନୁଯାୟୀ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟା ଟାଇପ୍ କରି ନିଅନ୍ତୁ। କଲା ପରେ ଆପଣଙ୍କୁ ଗୋଟେ କ୍ୟାପଚା ଫିଲ୍ କରିବାକୁ ପଡ଼ିବ। ଯାହା ବି କ୍ୟାପଚା ବା ଉପରେ ନମ୍ବର, ଯାହା ବି ଲେଟର୍ ନମ୍ବର ଅଛି, ତାକୁ ଭଲ ଭାବରେ ଲେଖିଦିଅନ୍ତୁ ସେ କ୍ୟାପଚା କୋଡ଼୍ ବକ୍ସ ଭିତରେ ଆଉ କ୍ଲିକ୍ କରି ସବମିଟ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ପାଖରେ ଟୋଟାଲ୍ ଇଣ୍ଟରଫେସ୍ଟା ଖୋଲିଗଲା ଆପଣଙ୍କର ମାର୍କସିଟ୍ର। ଆପଣଙ୍କର କେତେ mark, roll number, registration number, candidate name, father's name, mother's name, name of the college, ସବୁ ଆପଣଙ୍କର ସେଇଟା ଶୋ କଲା ପ୍ରଥମେ। ଏବଂ ଏପଟେ ଆପଣଙ୍କର ମାର୍କସ୍ ଆୱାର୍ଡ଼େଡ଼ ବି ଶୋ କଲା। ସବଜେକ୍ଟିଭ କେତେ, ଥିଓରି, ପ୍ରାକ୍ଟିକାଲ ଯାହା ଯାହା ଆପଣ ଦେଇଛନ୍ତି, ଆପଣ ନିଜେ ଚେକ୍ କରି ନିଅନ୍ତୁ କେତେ ଅଛି ଆଉ କେତେ ଟୋଟାଲ୍ ମାର୍କ। ଏଇ ପିଲାଟିର 404 ଅଛି। ତ ସେଇଭଳି ଭାବେ ଆପଣ ଚେକ୍ କରି ନିଅନ୍ତୁ। ଏବଂ ଆପଣ ଯଦି ଚାହୁଁଛନ୍ତି ପ୍ରିଣ୍ଟ ରଖିବା ପାଇଁ, ତ ପ୍ରିଣ୍ଟ କରି ନିଅନ୍ତୁ, ଯଦି ପ୍ରିଣ୍ଟର ଆପଣ ଲାଗିଛି। ଯଦି ପ୍ରିଣ୍ଟର ନ ଲାଗିଛି, ତ ଆପଣ କମ୍ପ୍ୟୁଟରରେ ଆପଣ ମଧ୍ୟ ସେଭ୍ କରିପାରିବେ। ସେଭ୍ କରିବାକୁ ହେଲେ ଆପଣ ପ୍ରିଣ୍ଟ ଉପରେ ଅପସନ୍ ଉପରେ ଯାଆନ୍ତୁ। ଏଠି ଯେଉଁ ଡେଷ୍ଟିନେସନ୍ ଉପରେ ଅଛି, ସେଭ୍ ଆଜ୍ PDF option ଅଛି, ତାପରେ କ୍ଲିକ୍ କରି ନିଅନ୍ତୁ। ତ PDF ଭାବେ ସେ ସେଭ୍ ହେଇଯିବ ବର୍ତ୍ତମାନ। ତ ଦେଖନ୍ତୁ, ଏଇଭଳି ଭାବେ ସେଭ୍ କରି ନିଅନ୍ତୁ। ସେଭ୍ କରିଲା ପରେ ଏଇ ବକ୍ସଟା ଖୋଲିଗଲା ପରେ ସେଭ୍ ଆଜ୍ PDF ମାରିଦେଲା ପରେ ସେଭ୍ କରିଦିଅନ୍ତୁ। ସେଭ୍ କଲା ପରେ ଆପଣଙ୍କୁ ମାଗିବ ଲୋକେସନ୍, କେଉଁ ଜାଗାରେ ଏଇ ଫାଇଲ୍ଟାକୁ ରଖିବେ। ଯେହେତୁ ଆପଣ କମ୍ପ୍ୟୁଟର ରଖିବେ, ତ ଡେସ୍କଟପ୍ ରଖିଦିଅନ୍ତୁ। ଡେସ୍କଟପ୍ରେ କ୍ଲିକ୍ କରି ସେଭ୍ କରିଦିଅନ୍ତୁ। ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ଯେକୌଣସି ଯେଉଁଠି ରଖିବା କଥା, ଆପଣ ସେଇ ଫାଇଲ୍ ରଖିପାରିବେ। ତ ଏଇଭଳି ଭାବେ ଆପଣ ନିଜ ରେଜଲ୍ଟ ଦେଖିକି ଆପଣ ତାକୁ ଚେକ୍ କରିପାରନ୍ତି। ବର୍ତ୍ତମାନ ମୁଁ ମୋବାଇଲ୍ ସ୍କ୍ରିନ୍ ଉପରେ ଅଛି। ତ ମୋବାଇଲ୍ ସ୍କ୍ରିନ୍ ଉପରେ ମୋତେ ଟାଇପ୍ କରିବା ଗୁଗୁଲ୍ କ୍ରୋମ୍ ଖୋଲିବାକୁ ପଡ଼ିବ। ତ ଗୁଗୁଲ୍ କ୍ରୋମ୍ ମୁଁ ଖୋଲି ନେଉଛି। ତ ଗୁଗୁଲ୍ କ୍ରୋମ୍ ଖୋଲିଲା ପରେ ମୋତେ ଡେସ୍କଟପ୍ ଭର୍ସନ୍ରେ କରିପାରନ୍ତି, ନହେଲେ ଏମିତି ବି ଖୋଲିପାରନ୍ତି। ତ odisharesults.nic.in ଆପଣଙ୍କୁ ଖୋଲିବାକୁ ପଡ଼ିବ। ତ odisharesults.nic.in ମୁଁ ଖୋଲି ନେଉଛି। ମୋର ପେଜ୍ଟା ଖୋଲିଗଲା। ତ ଡାଇରେକ୍ଟଲି ସେ ପେଜ୍ରେ ରେଜଲ୍ଟ ପେଜ୍କୁ ହିଁ ପଳେଇ ଆସିଲା। ତ ଆପଣ ଦେଖନ୍ତୁ, CHE Odisha ରେଜଲ୍ଟର ଆନୁଆଲ୍ CHE exam ଆଜି ଯାହା ବାହାରିଛି କମର୍ସର, ସେଇଟା ଶୋ କରୁଛି 1 ନମ୍ବରରେ। ତାପରେ 2 ନମ୍ବର ଅଛି ସାଇନ୍ସ, ତାପରେ BSE Odisha ଗୋଟା ବାହାରି ପରିଲାଣି ଆଗରୁ। ତ ଆପଣ ଚେକ୍ କରିବେ ଯେ କମର୍ସର, ତ ପ୍ରଥମ 1 ନମ୍ବର, ଯେଉଁ 1 ନମ୍ବର ଅଛି CHE Odisha କମର୍ସର, ସେଇଟା ଉପରେ କ୍ଲିକ୍ କରି ନିଅନ୍ତୁ। ତ ସେଇଭଳି ଭାବେ କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଯେମିତି ଆମେ ରୋଲ୍ ନମ୍ବର ଟାଇପ୍ କରୁଥିଲେ ବା ରେଜିଷ୍ଟର ନମ୍ବର ଟାଇପ୍ କରୁଥିଲେ, ସେମିତି ଆପଣଙ୍କୁ ଶୋ କରିବ। ତ ରୋଲ୍ ନମ୍ବର ଆପଣ ନିଜର ଆଡ଼ମିଟ୍ କାର୍ଡ଼ ପାଖରେ ଥାଇକି ମାରି ନିଅନ୍ତୁ ଏବଂ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ମାରି ନିଅନ୍ତୁ ଆପଣ ନିଜର ଆଡ଼ମିଟ୍ କାର୍ଡ଼ ଅନୁଯାୟୀ। ତାପରେ ସେଇଭଳି କ୍ୟାପଚା ମଧ୍ୟ ମାରି ନେବେ, ସବମିଟ୍ କରିଦେବେ। ଏଇଭଳି ଭାବେ ଆପଣଙ୍କର ଓପନ୍ ହେଇଯିବ। ତ ମୁଁ ମାରି ନେଉଛି, ଆପଣଙ୍କୁ ତା ପୂର୍ବରୁ କହିଦେଉଛି, ଯେତେବେଳେ ଆର୍ଟ୍ସ ବି ବାହାରିବ, ଆପଣ ଏଇଭଳି ଭାବେ ଇଣ୍ଟରଫେସ୍ ଆସିବ ଆପଣଙ୍କ ପାଖରେ। ଆଉ ଇଏ 2 ନମ୍ବରକୁ ପଳେଇ ଆସିବ, ସାଇନ୍ସଟା 3 ନମ୍ବରକୁ ପଳେଇବ, 1 ନମ୍ବର ରହିବ ଆର୍ଟ୍ସ। ଏଇଭଳି ବି ଆପଣ ଚେକ୍ କରିପାରିବେ ଏବଂ ନିଜର ମାର୍କ ଜାଣିପାରିବେ, ସେଭ୍ କରିପାରିବେ PDF ଭାବେ ନିଜ କମ୍ପ୍ୟୁଟର ବା ମୋବାଇଲରେ। ଏବଂ ପ୍ରିଣ୍ଟ ଆଉଟ୍ କିଛି ଦରକାର ନାହିଁ, ଆପଣ ନିଜର ମାର୍କଟା ଆପଣ ନିଜେ ସେଭ୍ କରିପାରିବେ କି କାହାକୁ ପଠାଇ ପାରିବେ। ତ ଏମିତି ମୁଁ କରିନେଇକି ସବମିଟ୍ ମାରି ନେଉଛି। ଦେଖନ୍ତୁ, ଟୋଟାଲ୍ ମାର୍କ ମୋ ପାଖରେ ଖୋଲିଗଲା ଏବଂ କେତେ କ'ଣ ଅଛି ସବୁ ମୋ ପାଖରେ ଶୋ କଲା। ବର୍ତ୍ତମାନ କେତେ ମାର୍କ କେଉଁଥିରେ ଅଛି, ପ୍ରାକ୍ଟିକାଲ୍, ଥିଓରି ଯାହା ବି ଅଛି। ତ ଏଇଭଳି ଆପଣ ଦେଖନ୍ତୁ, ଯାହାର ରେଜଲ୍ଟ ଆଉ କାହାର ଚେକ୍ କରିବେ, ତ ତଳେ ସଭା ତଳେ ଅପସନ୍ ଅଛି ଚେକ୍ ଆନାଦର ରେଜଲ୍ଟ। ତାପରେ ମାରିଲା ମାନେ ଆପଣଙ୍କର ଆଉ ଗୋଟେ ସେମିତି ପେଜ୍ ଖୋଲିବ, ପୁଣି ଥରେ ରୋଲ୍ ନମ୍ବର ରେଜିଷ୍ଟ୍ରେସନ୍ ମାରିକି ଖୋଲିପାରିବେ। ଦେଖନ୍ତୁ, ମୁଁ ପ୍ରିଣ୍ଟ ଅପସନ୍ ଯେମିତି କମ୍ପ୍ୟୁଟର ମାରିଲେ ସବା ଉପରେ ପ୍ରିଣ୍ଟ ଅପସନ୍ ଅଛି, ତାପରେ ମଧ୍ୟ ମୁଁ କ୍ଲିକ୍ କରି ନେଉଛି। ସେହିଭଳି ସେଭ୍ ଆଜ୍ PDF ମୋତେ ମାଗିଲା, ମୁଁ କ୍ଲିକ୍ କରି ନେଇକି ସେଭ୍ ଆଜ୍ PDF ଭାବେ ତାକୁ ସେଭ୍ କରି ନେଉଛି। ତ ବର୍ତ୍ତମାନ ସେଇଟା ମୋତେ ଲୋକେସନ୍ ସେଭ୍ ମାଗିଲା, କେଉଁ ଜାଗାରେ ରଖିବି, ସେଇଭଳି କମ୍ପ୍ୟୁଟର ଭଳି। ତ ମୁଁ ଯେଉଁ ଜାଗାରେ ହଉ ପଛେ ସେଭ୍ କରିଦେଲି। ତ ଇଏ ଗୋଟେ ଲୋକେସନ୍ରେ ସେଭ୍ ହେଇଗଲା। ବର୍ତ୍ତମାନ ମୋ ଟୋଟାଲ୍ ମାର୍କସିଟ୍ଟା ମୋ କମ୍ପ୍ୟୁଟର ବା ମୋବାଇଲ୍ ଯେଉଁଥିରେ ବି ଆପଣ ସେଭ୍ କରିବା କଥା PDF ଭାବେ ସେଭ୍ ହେଇଗଲା। ଯେତେବେଳେ ଚାହୁଁଛନ୍ତି ୟୁଜ୍ କରିପାରିବେ। ଏଭଳି ବି ୟୁଜ୍ କରନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ଆସୁଥିବା ସମସ୍ତ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ।